ଆଜ୍ଞା ନମସ୍କାର। ମୁଁ ସାଇବାବାଙ୍କ କିଛି ଅମୃତ କଥା ମୁଁ ଆପଣଙ୍କୁ କହିବି, ଯାହା ଆପଣଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ସହିତ ସୁବିଚାର, ସୁଚିନ୍ତିତ ଚିନ୍ତା ମଧ୍ୟ ଆଣିବ। ମୋର ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ରହିବ ଆପଣମାନଙ୍କୁ ଆଧ୍ୟାତ୍ମିକ ଆଉ ସୁଚିନ୍ତା, ଭଲ ଉପଦେଶ ଦ୍ୱାରା ଆପଣମାନଙ୍କ ଜୀବନକୁ ଏକ ସୁସଂଗଠିତ ଗଢ଼ିବା ଆଉ ଭଲ ରାସ୍ତାକୁ ଆଣିବା। ଆଜ୍ଞା, ଏ ସଂସାରରେ କିଏ ସର୍ବସୁଖୀ ଅଟେ ଆଜ୍ଞା? ଏ ଦୁନିଆରେ ଖୋଜିଲେ ବି କେହି ଗୋଟିଏ ବି ଜଣ ଲୋକ ମିଳିବେନି, ଗୋଟିଏ ବି ଲୋକ ମିଳିବେନି ଯିଏ ସର୍ବସୁଖୀ ଅଟନ୍ତି ଆଜ୍ଞା। ପୁଣି ଯିଏ ବି ସବୁ ଦୁଃଖ ଆଉ ସୁଖ, ସବୁ କଠିନର ସାମ୍ନା କରି ତା ନିଜ ପରିବାରକୁ ସୁଖୀ ରଖିବାକୁ ଚେଷ୍ଟା କରୁଥାଏ, ସେ ଅଜାଣତରେ ସେ ପରିବାରର ଗୋଟିଏ ସଦସ୍ୟ ହୋଇଥାଏ ଆଜ୍ଞା। ସେମିତି ମଣିଷ ଆଦରଣୀୟ ଅଟେ ଆଜ୍ଞା, କାହିଁକି ନା ସେ ସମସ୍ତଙ୍କର ଇଚ୍ଛା ପୂରଣ କରିବା ପାଇଁ ନିଜର ସବୁ ଇଚ୍ଛାର ବଳିଦାନ ଦେଇଥାଏ। ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସେହି ପରିବାରକୁ ସମର୍ପିତ କରିଦେଇଥାଏ ଆଉ ସମର୍ପିତ ଜୀବନ ବଞ୍ଚିଥାଏ। ଏମିତି ବ୍ୟକ୍ତି ଆଉ ଋଷି ଭିତରେ କୌଣସି ବି ଫରକ ନାହିଁ ଆଜ୍ଞା। ମଣିଷ କେତେବେଳେ ଦୁଃଖ ଅବସ୍ଥାରେ ଥାଏ, ଚିନ୍ତା ଅବସ୍ଥାରେ ଥାଏ ଆଜ୍ଞା, କହିପାରିବେ? ଯେତେବେଳେ କୌଣସି ମଣିଷ ସବୁ କାମ କରିଲା ବାଲା ନିଜକୁ ହିଁ ମାନିଥାଏ, ନିଜ ଭିତରେ ଗର୍ବ ଅନୁଭବ କରୁଥାଏ ଯେ ମୁଁ ହିଁ ସବୁ କିଛି କରୁଥାଏ, ଏହା ଭାବିଥାଏ ମୁଁ ହିଁ ସବୁ କିଛି କରୁଥାଏ। ଏହା ଚିନ୍ତାଧାରା, ଏହିପରି ଚିନ୍ତାଧାରା ହିଁ ମଣିଷକୁ ନିରାଶର ଗାତ ଭିତରକୁ ନେଇଯାଇଥାଏ ଆଜ୍ଞା। ଆଉ ଯେଉଁଠି ମଣିଷକୁ ଅନ୍ଧାର ହିଁ ଅନ୍ଧାର ତା ନଜର ଆସିଥାଏ, ସେ ମଣିଷକୁ ଅନ୍ଧାର ହିଁ ଅନ୍ଧାର ତାକୁ ଦେଖାଯାଏନି, ସେଠାରେ କିଛି ଦେଖାଯାଏନି ସେ ମଣିଷକୁ। ଏହି ଅନ୍ଧାର ହିଁ ମଣିଷର ସବୁଠୁ ବଡ଼ ଦୁଃଖ ଆଜ୍ଞା। ଆଉ ଦୁଃଖ କୌଣସିଟି ଦୁଃଖ ନୁହେଁ ଆଜ୍ଞା, ଏଇ ଦୁଃଖଟି ହେଉଛି ସବୁଠୁ ବଡ଼ ଦୁଃଖ। ଆଉ ଦୁଃଖର ନିଦାନତା ହିଁ ସୁଖ ଅଟେ ଆଜ୍ଞା। ସୁଖର ପ୍ରାପ୍ତି ହିଁ ଦୁଃଖର ନିରାକରଣ ଅଟେ ଆଜ୍ଞା। ମଣିଷ କର୍ତ୍ତା ହୋଇନଥାଏ ଆଜ୍ଞା। ସାଇବାବା ଏଠାରେ କହୁଛନ୍ତି ଯେ ମଣିଷ ଭାବୁଥାଏ ସେ ହିଁ କର୍ତ୍ତା ଅଟେ। ଯେତେବେଳେ ତାର କର୍ମକୁ ସେ ସାମ୍ନା କରିଥାଏ, ତା ସାମ୍ନାକୁ ଯାଇଥାଏ, ସେ ଦୁଃଖୀ ହେଇଥାଏ ଆଉ ସେ ସେଇ ଦୁଃଖରୁ ବାହାରି ପାରିନଥାଏ। ସୁଖ ଆଉ ସୁଖର ପ୍ରାପ୍ତି ସେତେବେଳେ ହୋଇଥାଏ ଯେତେବେଳେ ମଣିଷ ଏଥିରୁ ବାହାରକୁ ଉଠିଥାଏ, ବାହାରକୁ ବାହାରିଥାଏ। ମାନେ ସେ ନିଜକୁ କରିଲା ବାଲା ମାନେନି, ସେ କରେଇଲା ବାଲା, କରିବା ବାଲା ସେହି ଉପର ବାଲାକୁ ମାନେ, ସେହି ପରମେଶ୍ୱରକୁ ମାନେ। ଯଦି ଉପର ବାଲା ଚାହେଁ ତ କୌଣସି ବି ସ୍ୱପ୍ନ ପୂରଣ ହୋଇନଥାଏ ଆଜ୍ଞା। ଉପର ବାଲା ଚାହିଁଲେ ବି କୌଣସି ସ୍ୱପ୍ନ ପୂରଣ ହୋଇଥାଏ। ଯଦି ଉପର ବାଲା ନ ଚାହେଁ ତ ମଣିଷ କେତେ ବି କଷ୍ଟ କରୁନା କାହିଁକି, ସେ କାମ କେବେ ବି ହେବନି। କିନ୍ତୁ ଯେତେବେଳେ ଉପରବାଲା ତା ଚାହିଁବ, ଉପରବାଲା ସେ ତା କର୍ମଫଳ ଯୋଗ୍ୟ ହେଇଯିବ, ସେ ସେଇ କର୍ମଫଳର ଯୋଗ୍ୟ ହେଇଯାଏ, ତ ଉପରବାଲା ତା କର୍ମର ଫଳକୁ ଦେବାକୁ ସ୍ୱୟଂ ନିଜେ ତତ୍ପର ହୋଇଯାଆନ୍ତି। ଆଉ ସେଇଠାରୁ ହିଁ ମଣିଷ ନୁହେଁ, ସେ ଉପରବାଲାର ପ୍ରୟାସ ଆରମ୍ଭ ହେଇଯାଏ, ସେ ପରମେଶ୍ୱର ପରମାତ୍ମାଙ୍କର ପ୍ରୟାସ ଆରମ୍ଭ ହେଇଯାଏ ସେ ପିଲାକୁ, ସେ ମଣିଷକୁ ତାର ସଫଳତାକୁ ଏଚିଭ୍ କରିବା ପାଇଁ, ତା ଜୀବନର ସେଇ ଲକ୍ଷ୍ୟକୁ ଏଚିଭ୍ କରିବା ପାଇଁ। ସେ ଯେ କାମରେ କଷ୍ଟ କରୁଅଛି, ସଂଘର୍ଷ କରୁଅଛି, ସେ କାମରେ ସେ ଆଗକୁ ବଢ଼ିବା ପାଇଁ ସେ ଉପରବାଲାର ପ୍ରୟାସ ଆରମ୍ଭ ହୋଇଯାଏ ଆଉ ସେ ମଣିଷ ଆଗକୁ ବଢ଼ିଯାଏ, ସଫଳତା ପାଇଯାଏ। ହଁ ଆଜ୍ଞା, ଆପଣ ଏହାକୁ ବିଶ୍ୱାସ କରନ୍ତୁ ଆଉ ଆପଣଙ୍କ ଜୀବନରେ ଏହାକୁ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଆଉ ଆନନ୍ଦ ମିଳିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କମେଣ୍ଟ କରନ୍ତୁ।